କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସର୍ଜିପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନରେ ଚୌଧୁରୀ ଭୋଏ ନବନିର୍ବାଚିତ ହୋଇଛନ୍ତି। ସର୍ଜିପାଲି ପଞ୍ଚାୟତର ଦିଗସରାରେ ଚାରୋଟି ୱାର୍ଡ ପାଇଁ ଚାରୋଟି ବୁଥ, ବାଦିପଡ଼ାରେ ଦୁଇଟି ୱାର୍ଡ ପାଇଁ ଦୁଇଟି ବୁଥ ଓ ସର୍ଜିପାଲିରେ ପାଞ୍ଚଟି ୱାର୍ଡ ପାଇଁ ପାଞ୍ଚଟି ବୁଥରେ ମତଦାନ ଗ୍ରହଣ କରାଯାଇଥିଲା। 2782 ଜଣ ଭୋଟର ଥିବାବେଳେ ଏହି ପଞ୍ଚାୟତରେ 623 ଜଣ ପୁରୁଷ ଓ 568 ଜଣ ମହିଳା ଭୋଟର ସମେତ 1331 ଜଣ ଭୋଟର ସେମାନଙ୍କର ମତଦାନ କରିଥିଲେ। ମତଦାନରେ ଚୌଧୁରୀ ଭୋଏ 806 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଳିଙ୍ଗ ଭୋଏ 485 ଖଣ୍ଡ ପାଇ ପରାଜିତ ହୋଇଥିଲେ। ମତଦାନରେ 40 ଖଣ୍ଡ ଭୋଟ ନାକଚ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଏହି ଉପନିର୍ବାଚନ ସମୟରେ ଜିଲ୍ଲାପାଳ ଗାଭିଲ ପରାଗ ହର୍ଷଦ ପ୍ରତ୍ୟେକ ମତଦାନ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ତେବେ ଭୋଟ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। କଳାହାଣ୍ଡି କେସିଙ୍ଗାରୁ ବିଜି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।